ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଭୁବନେଶ୍ୱର ସାଂସଦ ହିସାବରେ Gas Authority of India Limited ତରଫରୁ ତିନିଟା CNG compressed natural gas ଆଧାରିତ ଶବଦାହ ଗୃହର ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଗୋଟିଏ ଧର୍ମ ବିହାରରେ, ଦ୍ୱିତୀୟ ଆଇଗିନିଆରେ ଆଉ ତୃତୀୟ କଟକରେ। ଆଉ ଆଜି ଯେ ପ୍ରଥମ ଧର୍ମ ବିହାରରେ ଯେ ଶବଦାହ ଗୃହର ନିର୍ମାଣ ହେଇଛି, ଏଇଟା ଆଜି ଲୋକାର୍ପିତ କରାଗଲା। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଉପସ୍ଥିତ ଥିଲେ, ଆମେ ସମସ୍ତେ ଉପସ୍ଥିତ ଥିଲୁ। 5 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଆଉ ଏଇ ଯେ ତିନିଟା ଶବଦାହ ଗୃହ CNG based କାମ ଚାଲିଛି, ଏଥିରେ ପାଖାପାଖି 16 କୋଟି ଟଙ୍କା ଖର୍ଚ୍ଚ ହେବ। ୟା ପରେ 2-3 ମାସ ପରେ ଆମେ ଆଇଗିନିଆରେ ୟାକୁ ଲୋକାର୍ପିତ କରିବୁ। ଆଉ କହିବାକୁ ଚାହେଁ ଯେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ର ୟୁସେଜକୁ ପ୍ରୋତ୍ସାହିତ କରିବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବାରମ୍ବାର ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାହୁଁଛନ୍ତି ଯେ ରିନ୍ୟୁଏବଲ୍ ଏନର୍ଜି ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏଇସବୁ ତତ୍ତ୍ୱର ପ୍ରମୋସନ୍ ହଉ, ଏସବୁ କନସେପ୍ଟର ପ୍ରମୋସନ୍ ହଉ। ଆଉ ଏ ଦିଗରେ ଆମେ ଲାଗିଛୁ। ଏଇଟା ବହୁତ ଭଲ ପଦକ୍ଷେପ ଆଜି ନିଆହେଇଛି ଭୁବନେଶ୍ୱରରେ। ଗୋଟିଏ ଆମେ ସମସ୍ତେ ଜାଣିଛୁ ଯେ କେବଳ ସତ୍ୟନଗରରେ ଗୋଟେ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ଥିଲା, ବର୍ତ୍ତମାନ ଧର୍ମ ବିହାରରେ CNG based କ୍ରିମେଟୋରିୟମ୍ ଆରମ୍ଭ କରାଗଲା। ଯେଉଁ କଥାବାର୍ତ୍ତା କରାହେଇଥିଲା ଗେଲ୍ ତରଫରୁ, ଗେଲ୍ ଆଉ BMC ତରଫରୁ, ଯେ ଲୋକାର୍ପିତ ହେଲା ପରେ ଏଇଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ହ୍ୟାଣ୍ଡ ଓଭର ହେବ ଆଉ ତାପରେ ସେମାନେ ହିଁ ତାର ରନିଂ ଯେ ରେକରିଂ କଷ୍ଟ ହେବ ବେୟାର କରିବେ ଆଉ ସବୁଦିନ ଚଲେଇବେ। ତ ଏଇଟା ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ଯେ ଆଗାମୀ ଦିନରେ ସେମାନେ ଏଇ ଶବଦାହ ଗୃହକୁ ଚଲେଇବେ। ମୁଁ ଆଶ୍ଚର୍ଯ୍ୟଚକିତ, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ ମାନନୀୟ ମେୟର ମହୋଦୟା କିମ୍ବା ରାଜ୍ୟ ସରକାରର କୌଣସି ପ୍ରତିନିଧି କାହିଁକି ଆସିନାହାନ୍ତି। ଆଜି ତାଙ୍କୁ ଚାବି ନେବାର ଥିଲା। ଆଜି ହ୍ୟାଣ୍ଡଓଭର ସାର୍ଟିଫିକେଟ୍ ଆମେ କର୍ପୋରେଟର ମହୋଦୟାକୁ ଦେଲୁ। କେତେ ଭଲ ଲାଗିଥାନ୍ତା ଯଦି ରାଜ୍ୟ ସରକାରଙ୍କର ଜଣେ କିଏ ଆସିକି ନେଇଥାନ୍ତେ କିମ୍ବା ଆମର ମେୟର ମହୋଦୟା ନେଇଥାନ୍ତେ। ମୁଁ ଆଶ୍ଚର୍ଯ୍ୟଚକିତ ଅଛି। ଏଠିକାର ସାଂସଦ ହିସାବରେ ମୁଁ ପଚାରିଲି ଗେଲ୍ର ଅଥରିଟିଜ୍ ମାନଙ୍କୁ ଯେ ତାଙ୍କୁ ସମ୍ମାନ ସହିତ ନିମନ୍ତ୍ରଣ ଦିଆଯାଇଥିଲା କି ନାହିଁ। ତ ସେମାନେ ମୋତେ ଜଣେଇଲେ ଯେ ଦେଖା କରିକି ସମସ୍ତଙ୍କୁ କୁହାଯାଇଛି, ତାଙ୍କ ସାଙ୍ଗରେ ଲଗାତାର ଫୋନ୍ରେ ବି ଯୋଗାଯୋଗ ହେଇଛି ଆଉ ଆଜି ସକାଳେ ସେମାନେ ମନା କରିଦେଇଛନ୍ତି ଆସିବେ ନାହିଁ। ଏଇଟା ବହୁତ ଦୁଃଖର କଥା। ଆମେ କର୍ପୋରେଟରକୁ ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ୍ ଦେଲୁ, କିନ୍ତୁ ଆସନ୍ତାକାଲି ଠାରୁ ଭୁବନେଶ୍ୱରର ଲୋକମାନେ ଏଇ କ୍ରିମେଟୋରିୟମରୁ ଲାଭାନ୍ୱିତ ହେବେ। ଏଇଟା BMCର କାମ, ଏଇଟା ମେୟର ମ୍ୟାଡ଼ାମଙ୍କର କାମ। ମୁଁ ମେୟର ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ଏଇଟା ଚିନ୍ତା କରନ୍ତୁ ଯେ କାହିଁକି ଆସିଲେ ନାହିଁ କିମ୍ବା ଚାବିଟା ଫର୍ମାଲି ଔପଚାରିକତା ଦୃଷ୍ଟିକୋଣରୁ ବି ଔପଚାରିକ ଭାବରେ ନେଇଥାନ୍ତେ, ସେଟା ନିଆଯାଇ ନାହିଁ। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଇ ଛୋଟ ଛୋଟ କଥାରେ ନ ରହିକି ବିକାଶକୁ ଗୁରୁତ୍ୱ ଦେବେ। ଆଉ ବାରମ୍ବାର କହିବି, ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ଭୁବନେଶ୍ୱରବାସୀଙ୍କର ବିକାଶ କରିବାର ଅଛି, ତାଙ୍କର ସୁବିଧା ପାଇଁ କାମ କରିବାର ଅଛି। ମୁଁ ଆଶା କରୁଛି ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ୟାର ମହତ୍ତ୍ୱ ବୁଝିବ ଆଉ କାଲି ଚାବି ନେଇକି, ହ୍ୟାଣ୍ଡିଂ ଓଭର ସାର୍ଟିଫିକେଟ୍ ନେଇକି କାମ ଆରମ୍ଭ କରିବ। ମୋର ଶୁଭେଚ୍ଛା, ମୋର ଶୁଭକାମନା।